ଦିଲ୍ଲୀ ଓ ମୁମ୍ବାଇ ଏ ଦୁଇ ମହାନଗରୀର ବଢ଼ୁଥିବା ସଂକ୍ରମଣ ଏବେ ଚିନ୍ତା ଅଧିକ ବଢ଼ାଇଛି। ଦିନକୁ ଦିନ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ଦିଲ୍ଲୀରେ ଏବେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, ତଥାପି ସଂକ୍ରମଣ ସଂଖ୍ୟାରେ ଏହାର କୌଣସି ପ୍ରଭାବ ପଡ଼ିନି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 22,751 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ 17 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏ ଗଲା 8 ମାସରେ ଏହା ସର୍ବାଧିକ। ବଢ଼ୁଥିବା ସଂକ୍ରମଣକୁ ଦେଖି ଅନୁମାନ କରାଯାଉଛି କି ଦିଲ୍ଲୀରେ କଟକଣା ଆହୁରି କଡ଼ା ହେବ। ସେହିପରି ସଂସଦର 400 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥିତିକୁ ଦେଖି ଗର୍ଭବତୀ ଓ ଦିବ୍ୟାଙ୍ଗ ସରକାରୀ କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ସେପଟେ ମୁମ୍ବାଇରେ ଗତକାଲି ପୁଣି ଥରେ 19,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରା ମହାରାଷ୍ଟ୍ରରୁ 44,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ମୁମ୍ବାଇ ବାସିନ୍ଦାଙ୍କ ଏ ପ୍ରତି ଯେପରି ନିଘାଇ ନାହିଁ। ଗତକାଲି ରବିବାରରେ ପବ୍ଲିକ ପ୍ଲେସ୍କୁ ଯିବା ବାରଣ ଥିବା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। Juhu Chowpatty, Bandra, Gateway of India ଭଳି ଅଞ୍ଚଳରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ଲୋକଙ୍କୁ ବାରମ୍ବାର ହଟାଉଥିଲା, ହେଲେ ଲୋକେ ପୁଣି ଭିଡ଼ ଜମାଉଥିଲେ। ପରିସ୍ଥିତିକୁ ଦେଖି ଗତକାଲି ରାତି ତମାମ ଜୁହୁ ଅଞ୍ଚଳରେ ପୋଲିସ ପଇଁତରା ମାରିଛି।